ପତିଆରାର ଲଢ଼େଇରେ ଦମ୍ ଦେଖାଇବାକୁ ସଜବାଜ ନେତା ଏବଂ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମ ହେବାରେ ଲାଗିଛି ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି। ଘନ ଘନ ଗୁପ୍ତ ବୈଠକ, ଗଡ଼ ଦଖଲ ପାଇଁ ତିନି ଦଳ ଭିତରେ ଚାଲିଛି କସରତ। ପ୍ରାର୍ଥୀ ଚୟନରେ ବ୍ୟସ୍ତ ବିଜେଡି, ବିଜେପି ଏବଂ କଂଗ୍ରେସ। ଗତ 2017 ନିର୍ବାଚନରେ ଛଅଟି ଯାକ ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତକୁ ଯାଇଥିଲା। ଏ ଦୃଷ୍ଟିରୁ ଚଳିତ ପଞ୍ଚାୟତ ନିର୍ବାଚନରେ ତିନି ଦଳର ଫୋକସ୍ରେ ରହିଛି ଚାନ୍ଦବାଲି। ବିଜେଡି ଏହାକୁ ଧରି ରଖିବା ପାଇଁ ଏବଂ ବିଜେପି ଧରିବା ପାଇଁ, ଅର୍ଥାତ୍ ଅକ୍ତିଆର କରିବା ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି।
କିଏ ଚମକିବ ଚାନ୍ଦବାଲିରେ? କାହାର ହେବ ବାଜିମାତ? ପତିଆରାର ଲଢ଼େଇରେ ଦମ୍ ଦେଖାଇବାକୁ ସଜବାଜ ନେତା ଏବଂ ପ୍ରାର୍ଥୀ। ଭଦ୍ରକ ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। 45ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ଏଥିରେ ରହିଛି ଚାନ୍ଦବାଲି ବ୍ଲକ ଏବଂ ତିହିଡ଼ି ବ୍ଲକର 9ଟି ପଞ୍ଚାୟତ। ଚାନ୍ଦବାଲି ବ୍ଲକରେ 5ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ତିହିଡ଼ି ବ୍ଲକରେ ରହିଛି ଗୋଟିଏ ଜୋନ୍। ଚାନ୍ଦବାଲି ବ୍ଲକରେ ଫେବୃଆରୀ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ତିହିଡ଼ିରେ ଫେବୃଆରୀ 20ରେ ହେବ ନିର୍ବାଚନ।
କିନ୍ତୁ ବିଜୁ ଜନତା ଦଳ ଯେତେ ପଞ୍ଚାୟତ ନିର୍ବାଚନ ଆସିଛି, ଜନତା ଦଳ ବେଳୁ ଏଠି ପଞ୍ଚାୟତ ନିର୍ବାଚନରେ ସବୁଥିରେ ସଫଳତା ପାଇ ଆସିଛି ଏବଂ ଏଇଥର ମଧ୍ୟ ବିଜେଡ଼ିର ସାଙ୍ଗଠନିକ ଦକ୍ଷତା, ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ଯେଉଁ ରଣକୌଶଳ ଅଛି, ଏ ଅନ୍ୟ ଦଳ ଅପେକ୍ଷା ବହୁତ ଆଗରେ ଆମେ ଅଛୁ ଏବଂ ବିଜେପି ଆଉ କଂଗ୍ରେସ କିଏ ଦ୍ୱିତୀୟ ସ୍ଥାନରେ ରହିବ, ସେଥିପାଇଁ ସେ ଲଢ଼େଇ କରୁଛନ୍ତି।
ବିଜେପି ପ୍ରସ୍ତୁତ ଅଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। 5 ବର୍ଷ ଥରେ ପଞ୍ଚାୟତ ନିର୍ବାଚନ ହେବ, ସେଥିପାଇଁ ଆମେ ସବୁ ପଞ୍ଚାୟତରେ ଆମେ ପ୍ରସ୍ତୁତ ଅଛୁ, ସବୁଆଡ଼େ ଲଢ଼ିବା ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଏଥର ଲୋକଙ୍କର ଯେଉଁ ଜନ ଆକ୍ରୋଶ ଅଛି, ଜନ ଅସନ୍ତୋଷ ଅଛି, ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଯିବ। ତୋଷାରପାତ କରାହେଇଛି ଏବଂ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।
କଂଗ୍ରେସ ଦଳ ଏଇ ଯେଉଁ କରୋନା ନିୟମ ମାନିକି ଇଲେକ୍ସନ ନିଶ୍ଚୟ ପାର ହେବ। ଆମର ଚାନ୍ଦବାଲି ବ୍ଲକରେ କଂଗ୍ରେସ ଦଳ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ପ୍ରାର୍ଥୀ ଦେଉଛି। ପ୍ରାୟ ଶୀଘ୍ର ଏଇ ଦିନେ 2 ଦିନ ଭିତରେ ସବୁ ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତ ପ୍ରାର୍ଥୀ ଚୟନ ହୋଇଯିବ। ଆମେ ଆଶା କରୁଛୁ ନିଶ୍ଚୟ କଂଗ୍ରେସ ଦଳ ଏଥର ଇଲେକ୍ସନରେ ଟିକେ ଭଲ ପ୍ରଦର୍ଶନ କରିବ।
ଆରଡ଼ିରେ 5 ବର୍ଷ ଭିତରେ ଯେଉଁ ସରପଞ୍ଚ, ଆମର ବିଜେଡ଼ିର ସରପଞ୍ଚ ଜିତିଛନ୍ତି, ସେମିତି ଆଖିଦୃଶିଆ କାମ କିଛି ବି ହେଇନାହିଁ। ଏପରିକି ଯେଉଁଠି ସାଧାରଣ କଥା, ଯେଉଁଠି ସରପଞ୍ଚ ବସନ୍ତି, ପ୍ରତ୍ୟେକ ଦିନ ସରପଞ୍ଚ ଯେଉଁଠି କାର୍ଯ୍ୟକ୍ରମ କରନ୍ତି, ସେଠି ଗୋଟେ ଗେଟ୍ ବି ନାହିଁ। ଏବଂ ଅପରନ୍ତୁ ଅନ୍ୟ ପକ୍ଷରେ ବି ଏମିତି ଗାଁ ଅଛି ଯେଉଁଠାରେ ପାଣି, ପିଇବା ପାଣି ମଧ୍ୟ ଯାଇନାହିଁ। ତେଣୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ବିଦ୍ରୋହର ସ୍ୱର ମଧ୍ୟ ଆରଡ଼ି ପଞ୍ଚାୟତରେ ତୀବ୍ରତର ଭାବରେ ଦେଖାଯାଇଛି।
ଏବେ ନଜର ପକାଇବା 2017 ପଞ୍ଚାୟତ ନିର୍ବାଚନ ଉପରେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 6ଟି ଯାକ ଜିଲ୍ଲା ପରିଷଦ ଆସନକୁ ଦଖଲ କରିଥିଲା ବିଜେଡି। ଏବେ ଚଳିତ ନିର୍ବାଚନରେ ସମସ୍ତ ଆସନ ପୋଛି ନେବାକୁ ସଜବାଜ ହେଉଛନ୍ତି ବିଧାୟକ ବ୍ୟୋମକେଶ। ଚଳିତ ପଞ୍ଚାୟତ ନିର୍ବାଚନରେ ଅଧିକ ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି।
ପୂର୍ବ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଏଠି ପାଇଥିଲା, ଚାନ୍ଦବାଲି ବ୍ଲକରେ ପାଇଥିଲା ସତ, କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ଏ 5 ବର୍ଷ ଭିତରେ ବହୁ ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିଛି। ସବୁଆଡ଼େ ମିଶ୍ରଣ ପର୍ବ ହେଇଛି। ପ୍ରତି ପଞ୍ଚାୟତରେ ଆମର କର୍ମୀ ଭାଇମାନେ, ବିଜୁ ଜନତା ଦଳ କର୍ମୀ ଭାଇମାନେ ଆସି ଆମ ସାଙ୍ଗରେ ମିଶିଛନ୍ତି। ବିଜେପି ମଧ୍ୟ ତାର ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିଛି। ନିର୍ବାଚନ ଫଳାଫଳ କ'ଣ ହେବ ସମୟ କହିବ।
ଦୁଇଥର ସରପଞ୍ଚରେ ଆସି ଜିତି ସାରିଲିଣି। ଏଇଥର ବି ଲୋକ ମୋତେ ସମର୍ଥନ କରୁଛନ୍ତି ସରପଞ୍ଚରେ ଠିଆ ହେବା ପାଇଁ। ମୁଁ ବି ଠିଆ ହେଉଛି, କାରଣ ଆମ ପଞ୍ଚାୟତରେ ବିକାଶମୂଳକ କାମ ବହୁତ କିଛି ହେଇଛି। କିନ୍ତୁ ଏବେ ବି ଚାହୁଁଛି ଆଉ ଥରେ ବି, ଏଥର ବି ଆସିଲେ ଆହୁରି କିଛି କରିବା ପାଇଁ ମୁଁ ଚାହୁଁଛି। ମୁଁ ଜାଣୁଛି ଆମ ପଞ୍ଚାୟତ ଯଦି ଡେଭଲପ୍ କରେ, ଆମ ଓଡ଼ିଶାରେ ଗୋଟେ ଏକ ନମ୍ବର ପଞ୍ଚାୟତ ହେବା ପାଇଁ ଆମେ ଚାହୁଁଛୁ। ଲୋକମାନେ ଯଦି ଚାହିଁବେ, ମୁଁ ନିଶ୍ଚୟ ଜିତିବି। ପଞ୍ଚାୟତ ଅଫିସ କତରୁ ସବୁ କିଛି ଆମର ଡେଭଲପମେଣ୍ଟ ହେଇଛି, କିନ୍ତୁ ମୁଁ ଚାହୁଁଛି ଆହୁରି କିଛି କରିବା ପାଇଁ।
ମୋ ବାପା ସରପଞ୍ଚ ଥିଲେ, ତାପରେ ଲେଡ଼ିସ୍ ହେଇଗଲା, ହେଲା ପରେ ମୋ ମିସେସ୍ ହେଲେ, ତାପରେ ପୁଣି ବି ଲେଡ଼ିସ୍ ଥିଲା। ତୃତୀୟ ଥର ଆମେ ହାରିନୁ, ଏଇଟା ହେଲା ମୋର ଚତୁର୍ଥ ଥର। ଆଉ ଲୋକଙ୍କର ମୁଁ ହାରିଲା ପରେ 5 ବର୍ଷ ମୁଁ କାମ କରିଛି। ରାସନ କାର୍ଡ଼ ଠାରୁ ଭତ୍ତା, ଇନ୍ଦିରା ଆବାସ ପର୍ଯ୍ୟନ୍ତ ମୁଁ ଲୋକଙ୍କର କାମ କରିଛି। ହାରିଲା ପରେ ବି କାମ କରିଛି। ପୁଣି ଏଥର ଚତୁର୍ଥ ଥର ଜିତିଲେ କରିମି, ହାରିଲେ କରିବି।
ଚାନ୍ଦବାଲିରେ ବିଜେଡିର ଆଧିପତ୍ୟ କ୍ଷୁଣ୍ଣ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିଜେଡିଠୁ ଏହି ଆସନ ଛଡ଼ାଇ ନେବାକୁ ଗୋଟି ଚାଳନା ଆରମ୍ଭ କରିଛି ବିଜେପି।
ତେବେ ବିଜେଡି ଏବଂ ବିଜେପି ତୁଳନାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବହୁ ପଛରେ ପଡ଼ିଥିବା ଚର୍ଚ୍ଚା ଚାଲିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।